ଏବେ ଲୁଟେରାଙ୍କ ଟାର୍ଗେଟରେ ମନ୍ଦିର। ମୟୂରଭଞ୍ଜ ଜିଲ୍ଲା ଉଦୁଳା ଥାନାଠାରୁ ପ୍ରାୟ 2 କିଲୋମିଟର ଦୂରରେ ଥିବା ଶ୍ମଶାନ କାଳୀ ମନ୍ଦିରରୁ ଗତ ରାତିରେ ହୋଇଛି ଚୋରି। ଲୁଟେରାମାନେ ମନ୍ଦିର ଫାଟକର ତାଲା ଭାଙ୍ଗି ଭିତରେ ପଶି ମା କାଳୀଙ୍କ ହୁଣ୍ଡି ବାକ୍ସ ଭାଙ୍ଗି ସେଥିରେ ଥିବା ଟଙ୍କା, ମାଙ୍କ ମୁକୁଟ ସହ ପୂଜାରେ ବ୍ୟବହୃତ ଗହଣା ମଧ୍ୟ ଲୁଟି ନେଇଛନ୍ତି। ତେବେ ହୁଣ୍ଡି ବାକ୍ସରୁ କେତେ ଟଙ୍କା ଲୁଟ୍ ହୋଇଛି, ତାହା ସ୍ପଷ୍ଟ ହୋଇପାରିନାହିଁ। ଆଜି ସକାଳେ ନିକଟସ୍ଥ ଟାଙ୍କାସାହି ଗ୍ରାମର ଅରୁଣ କୁମାର ଚୌଧୁରୀ ପ୍ରତିଦିନ ପରି ମନ୍ଦିର ପରିସର ସଫା କରିବାକୁ ଆସିଥିବା ବେଳେ ଫାଟକର ତାଲା ଭଙ୍ଗା ଯାଇଥିବା ଦେଖି ମନ୍ଦିର ପୂଜକଙ୍କୁ ସୂଚନା ଦେଇଥିଲେ। ପରେ ପୂଜକ ଆସି ଚୋରି ସମ୍ପର୍କରେ ପୁଲିସକୁ ଖବର ଦେବାରୁ ଉଦଳା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ମନ୍ଦିରରେ ଥିଲା ଦୁଇଟି ହୁଣ୍ଡି ବାକ୍ସ, ଗୋଟିଏ ମା କାଳୀଙ୍କ, ଅନ୍ୟଟି ଶନିଦେବଙ୍କ। ହେଲେ ଚୋରମାନେ କେବଳ ମା କାଳୀଙ୍କ ହୁଣ୍ଡି ବାକ୍ସରୁ ସବୁ ଟଙ୍କା ଲୁଟି ନେଇଛନ୍ତି, କିନ୍ତୁ ଖୁଚୁରା ପଇସାଗୁଡ଼ିକୁ ଛାଡ଼ି ଚାଲି ଯାଇଥିବା ବେଳେ ଶନିଦେବଙ୍କ ହୁଣ୍ଡି ବାକ୍ସକୁ କୌଣସି କ୍ଷତି କରାଯାଇ ନାହିଁ। ସୂଚନାଯୋଗ୍ୟ ଯେ ଏହି କାଳୀ ମନ୍ଦିରରୁ ପୂର୍ବରୁ ଦୁଇଥର ଚୋରି ହୋଇଥିଲା, ଆଉ ଏହା ତୃତୀୟ ଘଟଣା। ଏଥିପାଇଁ ଭକ୍ତମାନଙ୍କ ମନରେ ଗଭୀର ଆଘାତ ଲାଗିଛି। ତେଣୁ ପୁଲିସର ନିୟମିତ ପେଟ୍ରୋଲିଂ ବ୍ୟବସ୍ଥାକୁ ସଠିକ୍ କାର୍ଯ୍ୟକାରୀ କରିବା ପାଇଁ ମନ୍ଦିର ପୂଜକଙ୍କ ସମେତ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ମୁଁ ଏଇ ମନ୍ଦିରରେ ଅଛି।
ନେଇକି ନନା କହିବେ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।